ହାଇବା ଧକ୍କାରେ ଜଣେ ଯୁବକଙ୍କର ମୃତ୍ୟୁ ହେଇଛେ। ମୃତ୍ୟୁ ହେବାରନୁ ଇହାଦେ ରାସ୍ତା ରୋକ କରାଯାଇଛେ। ଇହାଦେ ଏଇଟା ଆମେ ସେହି ଘଟଣାସ୍ଥଳରେ ରହିଛୁ ଆଉ ଆପଣମାନକେ ଗ୍ରାଉଣ୍ଡ ଜିରୋର ଦୃଶ୍ୟ ଦେଖାଉଛୁ। ଏଇଟା ଗ୍ରାମାଞ୍ଚଳ ଆଉ ଗ୍ରାମାଞ୍ଚଳର ଖବର ଲୋକଲୋଚନକେ ଆସିନି ପାରବାର, ଆମେ ଆପଣମାନକେ ଲାଇଭ ମାଧ୍ୟମରେ ଦେଖାଉଛୁ। ଘଟଣାଟା ଘଟିଛେ ଲୋଇସିଙ୍ଗା ବ୍ଲକ, ଏଟା ହଉଛେ ତଲି ଉଡାର ଛକ। ତଲି ଉଡାର ଛକରେ ସେହି ଦୁର୍ଘଟଣା ଘଟିଛେ। ଘଟଣାସ୍ଥଳରେ ଇହାଦେ ପୋଲିସ ପ୍ରଶାସନ ବି ଆସିଛନ୍, ଦେଖିପାରୁଥିବେ ପୋଲିସ ଗାଡି ପରେ ଗାଡି ଲାଗିଛେ ଆଉ ଇନ ଗୋଟେ ହାଇବା ବି ସାଇଡ କରିକିରି ଲଗାଯାଇଛେ। ଘଟଣାଟା ପୁରା କାଣା ହେଇଛେ ବିସ୍ତାର ଭାବରେ ଆମେ କଥା ହେମା, ଯେହେତୁ ଘଟଣାସ୍ଥଳରେ ବହୁତ ସାରା ଇନ ସ୍ଥାନୀୟ ଲୋକ ରହିଛନ୍, ରାସ୍ତା ରୋକ କରିଛନ୍, ଇଆଡ଼ର ଗାଡି ସାଡ଼କେ ଯେନି ଦେବାର କି ସାଡ଼ର ଗାଡି ସାଡ଼କେ ଯେନି ଦେବାର। ଇନ ଦେଖିପାରୁଥିବେ ପୋଲିସ ପ୍ରଶାସନ ଆସିକରି ବୁଝାସୁଝା କରୁଛନ୍ ଲୋକଙ୍କୁ। କାଣା ହେଇଛେ ଘଟଣା, କେନ୍ତା କରି ଦୁର୍ଘଟଣା ଘଟଲା, କାଣା ହେଇଥିଲା ପୁରା ଭାବରେ କଥା କହମା। ଯେହେତୁ ଏଇଟା ହଉଛେ ଏ ଦେଖୁନ୍ ରାସ୍ତା ଉପରେ ଏଇଟା ବାଉଁଶ ରଖିଦେଇଛନ୍, ଦେଖିପାରୁଥିବେ ଆପଣମାନେ। ଆଉ ଏଇଟା ଆମେ ଆପଣମାନକେ ଲାଇଭ ମାଧ୍ୟମରେ ଦେଖାଉଛୁ ଚିତ୍ର କାଣା ରହିଛେ, ଏଇଟା ଇନର ଦୃଶ୍ୟ। ଇଆଡ଼େ ବି ଯିବାରକେ ଚେଷ୍ଟା କର୍ମା ପ୍ରତିକ୍ରିୟା ନେବାରକେ। ନମସ୍କାର। ଇନ ଦେଖିପାରୁଥିବେ ଏଇଟା କେତେବେଳେ ଘଟଣା ଘଟିଛେ, କାଣା ହେଇଛେ ପୁରା ଭାବରେ କଥା କହମା।
ଗାଡ଼ି ସେ ସେନୁ ଦେଖାମା। ଗାଡ଼ି ତ ଇନ ଅଛି ଆଜ୍ଞା।
ଆଚ୍ଛା,
ଗାଡ଼ି କେତେ ଦୂର ପିଟିছে ସେନୁ ଦେଖିବେ।
ଏଇଟା ଗାଡ଼ି,
ଗାଡ଼ିଟା ଆଜ୍ଞା।
କୁଆଡ଼େ ମାଡ଼ ହେଇଛି? ଲାଷ୍ଟ ପଡ଼ିଛନ୍ ସେନ।
ଦେଖୁନ୍, ବଡ଼ ଗାଡ଼ି ବୋଲି ଇନେ ଏକା ମାର ହେଇଛେ ଆଜ୍ଞା।
ଏଇଟା ହଉଛେ ସେହି ବାଇକ୍।
ନମ୍ବର ପ୍ଲେଟ୍ କିଛି କେହେନ୍ସିଟା କିଛି ନାଇଁ ହେଇ।
ନମ୍ବର ପ୍ଲେଟଟା ଦେଖିପାରୁଥିବେ OD 03 F 8362। ଏଇଟା କେତେବେଳେ ଘଟଣା ଘଟିଛେ, କାଣା ହେଇଛେ ପୁରା ଭାବରେ କଥା କହମା।
6:40ରୁ 6:35 ଭିତରେ ଆଜ୍ଞା।
ଏନ ଆପଣ
6:40ରୁ 6 ବୁଝିଲେ କି? 6:35ରୁ ନିକେ ଆମର 6:40।
କିଏ
ମୁଇଁ ମୋ ନାଁ ତୁଳସୀରାମ ବିଶ୍ୱାଳ ଆଜ୍ଞା, ତଲିବୁଡ଼ାର ଆଜ୍ଞା।
କାଣା ହେଇଛେ, କାଣା ହେଇଛେ,
ଏଇଟା ହେଇଛି ଆଜ୍ଞା, ଆମେ ତ ଇନେ ଥିଲା କେହି ନି ଦେଖି, ମାନେ ପଡ଼ିଥିଲା ଦେଖିଲେ ସ୍ପଟ୍ ଦେଖିଲେ କି ଗୋଟେ ଖରାପ ହେଇଛେ ଆଉ ଦେଖି ଆସୁନ ବୋଲେ ତାପରେ ପାଖ ଆଖ ସବୁ ନରଦିନୁଟା ନରଦିନୁ ବୋଲେ ନିକେ କିଏ ସେ ଗାଡ଼ି ପିଟି ଦେଇ ପଳେଇ ଯାଇଛି ଆଜ୍ଞା। କେନ୍ ଗାଡ଼ି? ଗାଡ଼ି ତ ନାଇଁ ଦେଖି ଆଜ୍ଞା। ଗାଡ଼ି ଆପଣ ଦେଖୁନ୍ କେନ୍ ଗାଡ଼ି ଯେ
କେଁ ଗାଡ଼ି ତ ଆମେ ଦେଖିନି, କିନ୍ତୁ ଅନୁମାନିକ ହେବାଟେ ଏକା ହେଇଥିବା। କାଁ ହେଲା ଯେ ଦେଖୁନ୍, ଛୋଟ ଗାଡ଼ି ହେଲେ ମଡଗାର୍ଡ କେ କିମ୍ବା ନମ୍ବର ପ୍ଲେଟ୍ ଟିକେ ହେଲେ ଲେପ୍ଟା ବୁଝୁଛନ୍ କି ନି? ମାନେ ସେ ହେବାର ଗଲି ଯାଇଛେ, ହେବା ହେଇଥିବା କି ବସ୍ ଯେକୌଣସି ହଉ, ହେବା ବସ୍ ତ ନି ଆସେ ଇଆଡ଼େ ପ୍ରାୟ ସାର୍, ହେବା ଏକା ହେଇଥିବା ବୋଲି ଇଟାକେ ପଛାଡୁ ଗଲି ଯାଇଛେ।
ବଡ଼ ଗାଡ଼ି ଆଜ୍ଞା।
ଏଇଟା ଦେଖୁନ୍, ଗାଡ଼ି ଦେଖୁନ୍, ସାଇଲେନ୍ସର ବି
ସ୍ପଟ କେ ଦେଖୁନ୍, ସ୍ପଟ କେ ଦେଖୁନ୍, ମୁର୍ଦାର କେ ଦେଖୁନ୍। ପୋଲିସ ବାଲେ ଏନେ ଆଇଲେ କାଣା କିଛି ନି କରି ପାରବାର। ମୁର୍ଦାର କେ ନି ଜୁଗବାର ତାଲ ହେଁ।
ଆମେ ହେବା ବୋଲି
ନାଇଁ, ଗାଡ଼ି ଯେନୁ ବାହାରିছে।
ପୋଲିସ ବାଲେ ମୁର୍ଦାର ଠାନେ ରହିବାର କଥା, ନି କିଛି କରବାର।
ହଉ।
ଯେନ୍ ବ୍ୟକ୍ତିଙ୍କର ଇନ ମୃତ୍ୟୁ ହେଇଛେ ତାଙ୍କର ନାଁ କାଣା, ସେ କେନର ଥିଲେ, କେନ୍ତା ଯାଉଥିଲେ, କେନକେ ଯାଉଥିଲେ?
ପଛାଡୁ ଗାଡ଼ି ପିଟିଛେ। ପୋଲିସ ଆଜ୍ଞା କେ ଡାକୁନ୍।
ମନୋଜ ପାଣ୍ଡେ ଆଜ୍ଞା, ବଞ୍ଜାରୀର। ମନୋଜ ପାଣ୍ଡେ ବଞ୍ଜାରୀର।
ଲାଶ କେ ଦେଖୁନ୍ ଆଜ୍ଞା।
ମୋର ମାମୁଁ ଶ୍ୱଶୁର ପୁଅ ଆଜ୍ଞା, ମୋ ମାମୁଁ ଶ୍ୱଶୁର ପୁଅ। ଏଟା କମ ସେ କମ 32 ସାର୍।
କେନ୍ତା ଏଇଟା କାଣା ହେଲା, କେନକେ ଯାଉଥିଲେ ସେ?
ଏ ଗାଁରୁ ଫିରୁଥିଲା ବଲାଙ୍ଗୀର କେ। ବଲାଙ୍ଗୀର ଇଏ ହଉଛି ବଲାଙ୍ଗୀର ଡ୍ରାଇଭିଂ କାମ କରସି ସାର୍, ଡ୍ରାଇଭିଂ କାମ କରସି। ଗୋଟେ କେନ୍ ଅଫିସରର ଗୋଟେ ଗାଡ଼ି ଚଲାସି। ହଁ, ଲୟ ଶ୍ୱଶୁର।
ଆଜ୍ଞା, ମୁଇଁ ହଉଛେଁ ତାର ଭାଇ ମନୋଜ ପାଣ୍ଡେର। ଏଇଟା ମୁଇଁ ଥିଲି, ସେ ଇଆଡ଼ୁ ଗାଁକେ ଆସୁଥିଲା, ଇଆଡ଼ୁ କେନ୍ ଗାଡ଼ି ଗୋଟେ ପିଟି ଦେଇଛେ ବୋଲିକରି ମୁଇଁ ସୋର ପାଇଲି ଯେତେବେଲେ, ଇହାଦେ ମୁଇଁ ତାର୍ ନିକେ ଏଇଟା ପହଞ୍ଚୁଛେଁ। ବାକି କାଣା ହେଇଛେ ମୁଇଁ ଟିକେ ଡିଟେଲ୍ସ ନି ଜାନବାର୍ ତାଲ୍।
କେନ୍ ଗାଡ଼ି ଧକ୍କା ଦେଇଛେ ଏବେ ତ କିଛି କ୍ଲିୟର ହାଇବା ଗାଡ଼ି ଧକ୍କା ହେଇଯିବ।
ନାଇଁ, ଏବେ କ୍ଲିୟର ନି ହେଇପାରବାର୍। ହଁ, ହେଇଥିବା ଡାଉଟ୍ରେ ଆଜ୍ଞା, ଡାଉଟ୍ରେ। ହଁ।
ଗୋଟେ ହେବାକେ ପୋଲିସ ଗୋଟେ ହେବାକେ ଡାଉଟ ରେ ସେ ଅଟକ ରଖିଛି ଆଜ୍ଞା। ସେଥି ଯୋଗୁଁ ଆମେ ବି ଭାବୁଛୁ ଗୋଟେ ହେବା କେନ୍ଟା।
କ୍ୟାମେରା ଅଛି।
ମାନେ ଛୋଟ ଗାଡ଼ି ହେଲେ ଆମର ନମ୍ବର ପ୍ଲେଟ୍ କେ କିମ୍ବା ମଡଗାର୍ଡ କେ ଟିକେ ହେଲେ ଆଞ୍ଚ ହେବା, ନମ୍ବର ପ୍ଲେଟ୍ କିଛି ନାଇଁ। ଦେଖୁନ୍, ମାନେ ଡାଇରେକ୍ଟ ଆମର ଏଇ ଯେନ୍ ସିଟ୍।
ଯେନୁ ଆରମ୍ଭ ହେଇছে ସେନକେ ନାଇଁ, ଯେନୁ ଦେଖମା, ଯେନୁ ଆରମ୍ଭ ହେଇছে ସେନୁ ଦେଖାମା।
ସାର୍, ଗାଡ଼ି ଦେଖୁନ୍ କେତେ ଦୂର ଘୋଷାଡ଼ି କରି ଆଣିଛି।
ଆପଣ ଜାଣବେ କରୁନ୍ ସେ ଗାଡ଼ି କେନେ ପଡ଼ିଛେ, ଡେଡ୍ ବଡି କେନେ ପଡ଼ିଛେ, ତାର କଣ୍ଡିସନ କାଣା ଆପଣ ଦେଖିକିରି ପହଲା ଜାଣୁନ୍।
ଗାଡ଼ି କେତେ ଦୂର ଘୋଷାଡ଼ି ଆଣିଛି।
ନାଇଁ, ସେଥିଲାଗି
ଆଉ ଏଇଟା କାଣା
ଦେଖୁନ୍ ଆଜ୍ଞା ମାନେ।
ସେନକେ ଦେଖାମା।
ଆଜ୍ଞା, ଗାଡ଼ି ଯେନୁ ଷ୍ଟାର୍ଟ ହେଇନୁ ଦେଖମା।
ଫ୍ରଣ୍ଟ କେ ଟିକେ ଦେଖନ୍ତୁ ଆଜ୍ଞା, ଫ୍ରଣ୍ଟ।
ଚલો, ହଁ।
ଡେଡ୍ ବଡି ଦେଖୁନ୍।
ପୋଲିସ ବାଲେ ବି କିଛି କରି ନି ପାରବାର।
ଡେଡ୍ ବଡି କେ ନାଇଁ ଦେଖ।
ଆଜ୍ଞା, ମେନ୍ ପଏଣ୍ଟ ଟିକେ ଆସୁନ ଆଜ୍ଞା, ଦେଖିବେ ପୁରା ବଡ଼ ଲାଗିଲା ଲାଗୁଛି।
ଏ ଜାଗା କେ ଦେଖେଇ ନି ହୁଏ।
ଯେନୁ ଆକ୍ସିଡେଣ୍ଟ ଆରମ୍ଭ ହେଇଛି ସେନୁ ଦେଖାମା।
ଆମେ ପ୍ରଶାସନ କେ ଅନୁରୋଧ କରମୁ ଆଜ୍ଞା, ଇ ରୋଡରେ ବହୁତ ସ୍ପିଡ ହାଇବା ଚାଲୁଛି ଆର୍ ସବୁବେଲେ ହାଇବା ଚାଲିছে, ଇ ରୋଡରେ କିନ୍ତୁ ହାଇବାର ପୁରା।
ଦେଖୁନ୍, ସେଟା ସେ ଜାଗାରେ ଗାଡ଼ି ପଡ଼ିଛେ, ମୃତ ଶରୀର ପଡ଼ିଛେ। ହେଲେ ଏଇ ଜାଗାରେ ଯେନ୍ ଗାଡ଼ି ଧକ୍କା ହେଇଛେ, ଏତେ ଦୂରିଆରୁ ସେ ଘେସରି ଯାଇଛେ ଗାଡ଼ି ଥିବା ଏନ୍ତା ଅଭିଯୋଗ କରୁଛନ୍।
ଏଇଟା ସେ ଚକା ଚିହ୍ନା ଏଇ ଜାଗା ନୁଗା ଯାଇଛେ ଆଜ୍ଞା, ପୁରା ଇନୁ ଏକା ଯାଇଛେ। ଦେଖୁନ୍, ଏଇ ଚକା ଚିହ୍ନା ଅଛି, ଇନୁ ପିଟିଛେ, ପୁରା ଗାଡ଼ି ପୁରା ଛିଚି ଦେଇଛେ। ଦେଖୁନ୍, ଏଇ ଚକା ଚିହ୍ନା ଏଇଟା ହେବା ଅଛି।
ଆଜ୍ଞା, ଦେଖୁନ୍, ଆଦେ ଆଦେ।
ହବନି, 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 ଯିବେ, ଯିବେ।
ମୋର୍ ସମିୟା ଆଜ୍ଞା, ରିପୋର୍ଟର ଆଜ୍ଞା, ଆ ଦେଖୁନ୍, ଆ ଦେଖୁନ୍। ଏଇଟା ପୁରା ହାଇବା ପୁରା ହେନୁ କାଟିଛେ। ଦେଖୁନ୍, ସେ ହାଇବା କେ ନିଆ କର୍ମା। ଏଇଟା ହଉଛେ ହାଇବାର ଚକା ଗିଟ୍। ହାଇବା ହେନୁ ପୁରା କାଟିଛେ। ହେ ଆମର ଏଇଟା ଯେନ୍ ଏଇଟା କାଣା ସ୍ପ୍ଲେଣ୍ଡର ପ୍ଲସ୍ ଟେ କାଣା ନି ଅଛି, ଏନୁ ପୁରା ଏଟା ହାଇବା ପୁରା କାଟିଛି।
ଚାଲୁন ଏନୁ ଚାଲୁন, ମୁର୍ଦାର ଠାନ ତକ ଚାଲୁন।
ଆଜ୍ଞା, ରୋଡ କେରେ ଯାଇଛି।
ଆମେ ଡାକିଛୁ।
ଆଜ୍ଞା ହେଲା ବେଶୀ ନିଶା ହେଇଯାଇଛି ଆଜ୍ଞା, ନିଶା ବେଶୀ ଚଢି ଯାଇଛେ ବୋଧେ।
ଆପଣ ତ ବଢିଆ ନ୍ୟୁଜ୍ ଦେସନ୍, ଆମେ ଡାକିଛୁ।
ନ୍ୟୁଜ୍ ଦେସନ୍ ଯେ ନିଶାରେ ଯାହା ପାରିଲେ ତାହା କହିବେ କେଁ?
ଦେଖୁନ୍ ଆଜ୍ଞା, ଦେଖୁନ୍।
ସବୁ ପଡ଼ିଛେ ଦେଖୁନ୍।
ଦେଖୁନ୍ ଆଜ୍ଞା।
କାଁ କାଁ ସବୁ ପଡ଼ିଛେ ଦେଖୁନ୍।
ଯେନ୍ ଗାଡ଼ି କାଣା ପୋଲିସ କେ ଏଇଟା ସବୁତ ଦେବାର ପଡବା ଆମେ।
ପେସେଣ୍ଟ ପୁରା ତାର ସାଇଡ୍ ପୁରା ରାଇଟ୍ ପଏଣ୍ଟ ଅଛି।
ରାଇଟ୍ ପଏଣ୍ଟ ଯେ ଡେଥ୍ କରିଛନ୍ ତାର ପଏଣ୍ଟ ରେ ସେ ଅଛେ, ତାର ଲେଫ୍ଟ
ଜବରଦସ୍ତି ପିଟି କରି।
ହେଲାନ। ଗୁଟେ କଥା ଆଜ୍ଞା, ଗୁଟେ କଥା।
ଏତେ ବେଲ ଆକ୍ସିଡେଣ୍ଟ ହେଲା ପରେ
ଏତେ ବେଲ 6ରୁ 7 ବାଜେ, 7 ବଜେ ଭିତରେ ଆକ୍ସିଡେଣ୍ଟ, 6ରୁ 7, 6:20ରୁ 7 ବଜେ ଭିତରେ ଆକ୍ସିଡେଣ୍ଟ ହେଇଛି। ପୋଲିସ ପ୍ରଶାସନ ଆଇଲେ ନ, ବର୍ତ୍ତମାନ 9 ଆଦେ 9:30 ହେଲାନ। ଏତେ ବେଲ ହେଲା, ପ୍ରୁଫ ତାର କିଛି ନି ଦେବାର ତେଲ।
ଆପଣ ମାନଙ୍କର ଦାବି କାଣା ରହୁଛେ?
ଆମର ଦାବି ହଉଛେ, ମୋର ନାମ ମୁଖଦେବ ପଞ୍ଚ।
ପାରୁ ଆମେ ଜୀବନ ପାରୁ, କିନ୍ତୁ ସେ ଗରିବ ପରିବାର।
ମୋ ନାମ
ଆରେ ଯିଏ
ର ର ର, ହେନ୍ତା ନି କର, ହେନ୍ତା ନାଇଁ, ରହନ୍, ରହନ୍ ସାର୍, ଆପଣ ରହନ୍। ତୁମ ବଡ଼ ଆଜ୍ଞା, ଆପଣ ଚଲୁନ୍, ଆପଣ ଚଲୁନ୍ ଆଜ୍ଞା, ଆପଣ ଚଲୁନ୍। ହଁ, ଚାଲ। ନାଇଁ ନାଇଁ ଆଜ୍ଞା, ଆମେ ହେଥିର୍ ଲାଗି।
ଆଜ୍ଞା, ଏତେ ବେଲ ହେଲାନ, ଶୁଣୁନ୍, ମୁଇଁ ହଉଛେଁ ତାର ଦାଦା ଏ, ତାର ମାମୁର ପିଲା ଏ ମୁଇଁ। ଏତେ ବେଲ ହେଲାନ ଆକ୍ସିଡେଣ୍ଟ ହେଇଛେ, ପୋଲିସ ପ୍ରଶାସନ ହେଲେ କିଛି କାର୍ଯ୍ୟ କେ ନେଇନ। ଯେନ୍ଟା ହେଇଛେ ଯେ ମୋର୍ ଭାଇର
ଦାବି କାଣା?
ମୋର୍ ଭାଇର ଜୀବନ ତ ଗଲାନ, ବାକି ମୁଁ ପୋଲିସ ପ୍ରଶାସନ କେ ପୁରା ରିକ୍ୱେଷ୍ଟ କରୁଛେଁ ଯେ ପୁରା ତଦନ୍ତ କରାଯାଉ, ଗାଡ଼ି ଆର୍ ଡ୍ରାଇଭର ମାଲିକ କେ ଧରାଯାଉ। ସେକେଣ୍ଡରେ ଜୀବନ ତ ନାଇଁ ଫିରେ, ଆମେ ଗରିବ ଦୁଖୀ ଲୋକ କମାଲେ ଖାଉଛୁ, ସେ ବି ଘରେ କମଉଥିଲା, ସେ ବି କୁଟୁମ୍ବ ପୋଷୁଥିଲା। ସେ ଗଭର୍ଣ୍ଣମେଣ୍ଟ ପ୍ରଶାସନ କେ ଅନୁରୋଧ କରୁଛୁ, ତାର କ୍ଷତିପୂରଣ ଟିକେ ଦଉ, ଏତ୍କି ମୋର ଅନୁରୋଧ ଏ। ଆଉ ଗୋଟେ ରିକ୍ୱେଷ୍ଟ ରହିଲା ଗଭର୍ଣ୍ଣମେଣ୍ଟ କେ, ମୋର ବଲାଙ୍ଗୀର ଡିଷ୍ଟ୍ରିକ୍ଟରେ ପୁରା ରିକ୍ୱେଷ୍ଟ ଅଛେ ନିକେ, ହାଇବାର ମାଲିକ ମାନେ ପୁରା ପଇସାର ମାଲିକ ମାନେ, ହଁ, ପଇସାର ମାଲିକ। ଆମେ ହଉଛୁ କୁଲି ମଜୁରୀ ଲୋକ, କମାଲେ ଖାଉଛୁ। ପୋଲିସ ପ୍ରଶାସନ ମାଲିକଙ୍କ ନାଁ ଶୁଣିଲେ ସାଇଡ୍ ଦଉଛନ୍। ସେମାନେ ପଇସା ଖାଉଛନ୍ କି କାଣା ଖାଉଛନ୍ କି ଡରୁଛନ୍ ସେମାନକେ ଯେ ସେଟା ପୁରା ଟିକେ ହତା କରୁନ୍ ଆର୍ ତଦନ୍ତ କରୁନ୍। ଆର୍ ପବ୍ଲିକ ଇହାଦେ କାହାକେ ଗୋଟେ ପିଟି ଦେମା, ଆପଣ ଯଦି ବଡ଼ ଲୋକଟେ ହେଲେ ଆପଣଙ୍କୁ ଟିକେ ହାତ ଲଗେଇଦେଲେ ବୋଲେ ଆପଣଙ୍କ ପଇସା ଯେ ପୁଲିସ ଆଇବେ ଆର୍ ଆପଣଙ୍କୁ ପ୍ରୋଟେକ୍ସନ ଦେବେ। ହେଲେ ପବ୍ଲିକ ରହିଲେ ପ୍ରୋଟେକ୍ସନ କିଛି ନାଇଁନ। ପୁରା ଗଭର୍ଣ୍ଣମେଣ୍ଟ ପୋଲିସ ପ୍ରଶାସନ ଇଏ କୁହାଯାଉଛି ଏଇ ନିକେ ଯେତେ ନେତା ଫେତା ଅଛନ୍ ସବୁ ଚାମଚାଗିରି ଛାଡ଼ି ଦଉନ୍।
ଛାଡ଼ି ଯାଉ।
ଆଉ ପୁରା ପବ୍ଲିକ ରହିଲେ ନିଆରେ ଯାଉନ୍।
ଯାଉ।
ନିଆରେ ଯାଉନ୍। ଇଟା ପୁରା ପବ୍ଲିକ ର ପୁରା ଆବାଜ ଏ। ଆର୍ କେବେ ତ ବଲାଙ୍ଗୀରରେ ବାଇପାସ୍ ତ ନି ଦେଲେ, ସବ ମାଲିକ ମାନେ ଗଲେ ବାଇପାସ୍ ନି ଦେବା। ମେନ୍ ରୋଡ ବି ପୁରା ଟାଉନରେ ଯାଉଛନ୍, ହଁ, ଟାଉନରେ ଯାଉଛନ୍। କାଣା ଉଠେ ହେଇଗଲେ ତୁଇ ତ ସ୍ପିଡରେ ଥିଲୁ। ପୋଲିସ ମାନଙ୍କର କଥା କହୁଛେଁ, ଯଦି ଆମେ ଏଇ ପବ୍ଲିକ ବିନା ହେଲମେଟରେ ଯାଉଛୁଁ ବୋଲେ ଆମକେ ଧରବେ।
ପୁଲିସ ମାନେ ବଲାଙ୍ଗୀରରେ ବିନା ହେଲମେଟରେ ବୁଲୁଛନ୍, ତାହାକୁ କେ ଧରୁଛେ? ତାହାକୁ ଧରବା ଲାଗି କେ ନାଇଁ ନ।
ଦେଖୁନ୍, ଇଏ ହଉଛନ୍ ସେଇ ସ୍ଥାନୀୟରେ ରହିଥିବା ତାଙ୍କର ପରିବାର ଲୋକ ବି ରହିଛନ୍ ଆଉ ପରିବାର ଲୋକ ଦାବି କରୁଛନ୍। ସେହି ଦାବି ଆମେ ଆପଣମାନକେ ଦେଖାଉଛୁ।
ତାଙ୍କର ଯେନ୍ ଡେଥ୍ ହେଇଛନ୍ ତାଙ୍କର ବଡ଼ ଭାଇ।
ଦେଖୁନ୍, ମୋର୍ ଭାଇ ତ ମରିଗଲାନ, ଚାଲିଗଲାନ ସାର୍। ଆର୍ ଯେନ୍ ଗାଡ଼ିକେ ପିଟିଛେ ସେ ଗାଡ଼ିର ମାଲିକ ବି ଆସୁ ଆଉ ଗାଡ଼ି ବାଲାକେ ଗଲା ଧରାଯାଉ, ଡ୍ରାଇଭର କେ ଆର୍ ଗାଡ଼ି କେ ବି ଧରାଯାଉ। ପୁଲିସ ତ ଆଇଲାନ, କିଛି ନି କରବାର ଏତେବେଳେ ତକ ମୁଁ ପହଞ୍ଚିନି ନ।
କେନ୍
ପାଖାପାଖି 2-3 ଘଣ୍ଟା ହେଲାନ।
ମୁର୍ଦା କାଁ ଆମର ଛିବା ନାଇଁ ନ, ଆମକେ ପୁରା ସେ ମାଲିକର ପୁରା ଆମକେ ପୁରା ବାୟୋଡାଟା ଦରକାର।
ବୁଝିଲେ କି ନି ସାର୍?
ମାଲିକ ଆସୁ,
ଆମକୁ ଟିକେ କହିଦଉନ ଆଜ୍ଞା।
ସେ ତ ଚେପେ କରି ପଲେଇ ଗଲାନ।
ମାଲିକ ବି ଆସୁନ୍, ଡ୍ରାଇଭର ଆସୁ।
ମାଲିକ ଆସୁନ୍, ଡ୍ରାଇଭର ଆସୁନ୍ ଆର୍ ପୁଲିସ ଏତେବେଳେ ତକ ହେଲାନ ଅଧା ଘଣ୍ଟା। ମୁଁ ବଲାଙ୍ଗୀରରୁ ଆନିନ, ମୁଇଁ ଗଲା ଗାଁକେ ହେଇଥିନି। ଦୁଇ ବାଦ କଥା ଲାଗୁନ, ମୁଇଁ ଆଗ ପଲାନି। ମୁଁ ବଲାଙ୍ଗୀରରେ କାମ କରୁଛି ଗୌତମ କଲେକ୍ସନରେ, ବୁଝିଲେ? ମୁଁ ତାର ବଡ ଭାଇ ହେ। ଲେକିନ ଏତେବେଳେ ତକ ପୁଲିସ ଆଇଲାନ, ଦେଖିକରି ପଲେଇ ଯାଉଛେ, ବୁଝିଲେ ସାର୍? ବେଲେ ଆମକୁ ନ୍ୟାୟ ମିଲୁ ଆର୍, ବୁଝିଲେ କି ନି? ଡ୍ରାଇଭର କେ ବି ଧରୁ ଆର୍ ମାଲିକ କେ ବି ଆସୁ, ମାଲିକ ସ୍ପଟ ଜାଗା ମାଲିକ ପହଞ୍ଚୁ ଆର୍ ଆମକୁ ନ୍ୟାୟ ମିଲୁ ସାର୍।
ଆଉ ମାଲିକ କେ ପୋଲିସ ଧରିକିନା ମାଲିକ କେ ପଇସା ଦେଇଦେଲେ ସାଇଲେଣ୍ଟ ନି ରହିବାର କଥା, ତାକେ ପୁରା ସଜା ଦେବାର କଥା ଡ୍ରାଇଭର କେ ଆର୍ ମାଲିକ କେ।
ଇନ ଯେହେତୁ ଘଟଣାସ୍ଥଳରେ ପୋଲିସ ବି ଆସିକିରି ପହଞ୍ଚିଛନ୍।
ଶୁଣ, ଏଇଟା ତାଙ୍କର
କାଁ ବୋଲଛନ୍ ଆଜ୍ଞା?
ଘରେ ଆମେ ଶୋଇଥିମି ମୁଇଁ ଏ ବାବୁ, ମୋର୍ ଘରେ ମୁଇଁ ଶୋଇଛି।
ଦେଖଉଛନ୍।
ଏଟା ଲାଇଭ ଚାଲିছে, ଆପଣଙ୍କୁ ସବେ ଲାଇଭ।
ନାଇଁ, ମୋର୍ ଘରେ ମୁଇଁ ଶୋଇଥିସି। ମୋର୍ ଘରେ ମୁଇଁ ଶୋଇଥିସି। ଏଇ ରୋଡ଼ ତରା ମୋର୍ ଘର ଗୋଟେ ଅଛି, ମୁଇଁ ଶୋଇଥିସି। ମୋର୍ ପଲଙ୍କ ଲେହେଟି ଗଲା ବୋଲିଆ ଏଇ ମାଝି ଗାଡ଼ି ଚଲାନ।
ଘଟଣାସ୍ଥଳରେ ଆମେ ରହିଛୁ ଆଉ ତାଙ୍କର ପରିବାର ଲୋକଙ୍କର ସମ୍ପର୍କୀୟଙ୍କର ଏନ ଯେନ୍ ରାସ୍ତା ରୋକ କରିଛନ୍, ସେ ଆଜ୍ଞା ମାନଙ୍କର ତାଙ୍କର ପ୍ରତିକ୍ରିୟା ଆମେ ଆପଣମାନଙ୍କୁ ଶୁଣଉଛୁ। ଘଟଣାସ୍ଥଳରେ ବି ଛେକି ଦେଲା।
ନିବେଶ ଦାର ସବସ୍କ୍ରାଇବର ମୁଇଁ ରଜନୀକାନ୍ତ।
ଦେଖୁନ୍ କି ଇ ଜାଗାରେ ପୋଲିସ ପ୍ରଶାସନ ବି ଆସିକିରି ପହଞ୍ଚିଛନ୍ ଆଉ ପରିବାର ଲୋକ ପୋଲିସ ପ୍ରଶାସନନୁ ଇମାନଦାରରେ କେନ୍ତା କରି ସେମାନେ କାମ କରବେ, କେନ୍ସି ଯଦି ମାଲିକ ରହିଥିବେ କାହାର ସାଙ୍ଗେ ସଲାସୁତୁରା ନି କରବେ ଆଉ ତାଙ୍କର ଯେନ୍ କ୍ଷତି ହେଇଯାଇଛେ ସେ ଅପୂରଣୀୟ କ୍ଷତି ତ ହେଇ ପୂରଣ ହେଇନି ପାରେ। ବାକି ଯାହା ତାଙ୍କର ଦାବି ରହିଛେ ପୋଲିସ ପ୍ରଶାସନ ଇମାନଦାରରେ କାମ କରିବେ ବୋଲିକିରି ଆମେ ବି ଆଶା କରୁଛୁଁ। ଇଆଡ଼େ
ସାର୍, ପୁଲିସ କ୍ଷତିପୂରଣ କରବା।
ଯେ ବି ହଉ ମାଲିକ, ଯେ ବି ହେବା, ଯେନ୍ ଗାଡ଼ି ବି ହଉ, ଯେନ୍ ଗାଡ଼ି ବି ହଉ, ଯେ ବି ମାଲିକ ହଉ, ଆମକେ ପୋଲିସର ପୁରା ସାହାଯ୍ୟ ପୁରା ତାକେ ପୁରା
ନାଇଁ, ଗୋଟେ ଗାଡ଼ି କେ ବି ଅଟକ ରଖିଛନ୍ ଆଜ୍ଞା।
ପୋଲିସ ଆପଣମାନଙ୍କର ସାହାଯ୍ୟ କରବାର ଲାଗି ଅଛନ୍, ସେମାନେ କରବେ ଆଜ୍ଞା,
ଅଛନ୍। ବାକି ତ ଏତେ ବେଲା
ସ୍ପଟ ନିକେ ଚାଲ।
କାଇଁ ନି କରବେ?
ହେଲା ସାହାଯ୍ୟ ନି କରବା ନା।
ଦେଖୁନ୍, ଯେନ୍ ଖୋଲେଇ କରି ନେଇଛେ, ସ୍ପଟ ଠାନକେ ଚାଲ।
ବାକି
ହଁ, ଦେଖୁନ୍, ସ୍ପଟ ଦେଖୁନ୍ ସାର୍, ସ୍ପଟ।
ଏଟା କାଣା ଦେଖେନି ହୁଏ କି ଡେଡ୍ ବଡି ପଲିସି ଅଛି ସେଟା ମାନେ ଆପଣମାନେ ଗାଇଡଲାଇନ।
ଆଜ୍ଞା।
ମୁଇଁ ସବସ୍କ୍ରାଇବର ଜାଣିଛ।
ଏଟା ଆମେ ଆପଣମାନକେ ଲାଇଭ ମାଧ୍ୟମରେ ଦେଖାଉଛୁ ଯେହେତୁ।
ସ୍ପଟ କେ ଦେଖୁନ୍ ଟିକେ।
ହଁ,
ନି ଦେଖେ, ସ୍ପଟ ଦେଖେ ନି ହୁଏ ତମେ।
କାଣା ଆଜ୍ଞା?
ଆପଣ ମାନେ
ସ୍ପଟ କେ ଦେଖୁନ୍।
ଭାଇ
ସ୍ପଟ ଦେଖେ ନି ହୁଏ ତମେ।
ଆଜ୍ଞା, ହେଟା ଡେଡ୍ ବଡି ଦେଖେନି ହୁଏ ଆଜ୍ଞା, ସେ କଥା ଆମେ ଆପଣ
ହଁ, ପୋଲିସ ନେ ଟିକେ ତାଙ୍କର ପୋଲିସ ରୁ ଟିକେ ଆପଣ ନଉନ୍। ହଁ, ପୋଲିସ ଆଜ୍ଞା ମାନଙ୍କର କାରଣ ସେମାନେ
ହଁ ଆଜ୍ଞା, ହଁ।
ନିବେଶ ଆଇଛନ୍, ଟିକେ କଥା ହଉଛୁ, ସେଟା ସାଙ୍ଗେ ବିରାଟ କଥା ହେଲୁନ ହେଲା।
ଏଇଟା ଦେଖୁନ୍।
ଦେଖୁନ୍, ଏଇ ଜାଗାରେ ରାସ୍ତାରେ ଟାୟାର ବି ଜଲା ଯାଉଛେ। ଆପଣ ଧରୁନ୍ ମାଇକ୍ ରିପୋର୍ଟିଂ କରିଛନ୍ ନିଜେ, ଆପଣ କାଣା କରବାର ଅଛି କାଣା ନାଇଁ। ନାଇଁ, ଆପଣ ମୁଇଁ ଜେଲ୍ ଗଲା ବେଲେ ଆପଣ କେନ ଥିସନ୍? ହଁ, ମୁଇଁ ଯେତେ ଦିନ ସବୁ ଜେଲ୍ ଗଲି ନ ଖାଲି ଘରେ ଛାଡ଼ୁନ୍ ସାର୍, ମୁଇଁ
ଜେଲ୍ ଥିଲେ ତୁମେ କାଣା ଜାଣିଛ?
ଖାଲି ତାକତ ଦେବାର ଅଛି ମୋର୍ ସମିୟାକେ ଯେତ୍କି ବି ତାର ମାନେ ଅଛେ ସବୁ ଖାଲି ତାକତ ଦେବାର ଅଛି ମୋର୍ ସମିୟାକେ।
ମୋର ଆରେ ଆରେ ସାର୍, ମୁଇଁ ମତେ
ଆର୍ ମୋର୍ ସମିୟାକେ ଯେତ୍କି ବି ତାର ମାନେ ବାଧା ପଡୁଛେ ସେଇ ଜିନିଷଟା ତାର ମାନେ ଟିକେ ଆହ୍ୱାନ ଦେବାର ଅଛି, ବୁଝିଲା କି?
ମୋର କାମ ମତେ କରିବା ଲାଗି। ଆରେ ଆଜ୍ଞା, ହେଲା ଆଜ୍ଞା,
ମୋର୍ ସମିୟାକେ ଯେତ୍କି ବି ତାର ମାନେ ପଡୁଛେ ଆଜ୍ଞା, ହେତ୍କି ତାର ମାନେ ଆହ୍ୱାନ ଦେବାର ଅଛି।
ଆରେ ହେଲା ଆଜ୍ଞା, ହେଲା ଆଜ୍ଞା, ଶାନ୍ତି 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 ଆଜ୍ଞା, ଶାନ୍ତି ରହୁନ୍ ଆଜ୍ଞା, ଶାନ୍ତି ରହୁନ୍, ଶାନ୍ତି ରଖୁନ୍ ଆଜ୍ଞା। ହେଲା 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 ଆଜ୍ଞା, ହେଲା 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 ଆଜ୍ଞା, ହେଲା ଆଜ୍ଞା, thank you, thank you, ଧନ୍ୟବାଦ।
ମୋର୍ ସମିୟାକେ ଯେତ୍କି ବି ପଡୁଛେ କି ରଜନୀକାନ୍ତ ନାୟକ ପୁରା ସବୁବେଲେ ଆଗେ ଥିସି ଆର୍ ସବସ୍କ୍ରାଇବର ବି ହେ। ଖାଲି ମୋର୍ ସମିୟାକେ ତାର ମାନେ ନୂଆପଡ଼ା ତମର ଯେତ୍କି ବି ଖରିଆ ରୋଡ ଯେତ୍କି ବି ଅଛେ, ମୋର୍ ସମିଆରେ ଖାଲି ଆହ୍ୱାନ ଦେଇକରି ଖାଲି
ଆରେ ଆଜ୍ଞା, ହେଲା ହେଲା ଆଜ୍ଞା।
ତୁମ ବଡ଼ ରଜନୀ।
ଜଣେ ଜଣେ ଖାଲି ବାହାରବ, ମୋର୍ ସମିଆରେ ଖାଲି ତାକତ ଟିକେ ଖାଲି ଦେବ ହୋ, ଦେବ ଟିକେ।
ଆରେ ଇନ ଯେହେତୁ ଆମେ ଆପଣମାନକେ ଲାଇଭ ମାଧ୍ୟମରେ ଦେଖାଉଛୁ, ଦେଖିପାରୁଥିବେ ପୋଲିସ ପ୍ରଶାସନ ବି ଆସିକିରି ପହଞ୍ଚିଛନ୍, ପୋଲିସ ଆଜ୍ଞା ମାନେ ବି ଆସିଛନ୍। ଲୋକଙ୍କୁ ଇନ ଲୋକଙ୍କର ସାଙ୍ଗେ କଥା ହେଇଛନ୍।
କାଣା ଏତେ ଯେହେତୁ ଏତେ ସମୟ ହେଲା ନା?
ବାଇଟଟା SDO sir ଦେବେ, ମୁଁ ଦେଇ ନାଇପାରେ। ଠିକ୍ ଅଛି।
ତାଙ୍କର ଉପରିସ୍ଥ ଅଧିକାରୀ ଦେବେ। ବାକି ଯାହା ବି ହଉ, ଲୋକଙ୍କୁ ସେ
ଗୋଟେ ଗାଡ଼ି ଅଟକ ରଖିଛନ୍ ଆଜ୍ଞା,
ତାଙ୍କର ସେଟା
ହାଇୱାରେ ଗୋଟେ ଗାଡ଼ିକେ ଅଟକ ରଖ।
ତାଙ୍କର ଅଥରାଇଜେସନରେ ଯିଏ ଅଛନ୍, ସେ ହିଁ ବାଇଟ୍ ଦେଇପାରିବେ। ଆମେ ତ ଖାଲି କହିପାରମା ଆଜ୍ଞା କି ସେ ଉପରିସ୍ଥ ଅଧିକାରୀ ଆସିବେ ଇହାଦେ କି ଅଛନ୍ ଇନ?
ଆଚ୍ଛା ଆଜ୍ଞା, ଇ ଗ୍ରାଉଣ୍ଡ ଜିରୋରେ
ଅଛନ୍ ସାର୍, I sir ଅଛନ୍।
ଅଛନ୍।
ହଁ, ଯାଇଥିଲେ, କ୍ୟାମେରା ଦେଖାଇବା ପାଇଁ ଯାଇଥିଲେ।
ଆଚ୍ଛା, କେନ୍ SDPO sir ଅଛନ୍?
SDPO sir, I sir ଆଇଛନ୍ ଯେ ତ।
ଆଜ୍ଞା ଆସିଲା ପରେ ଯାହା ଇନେ ଦେଖିଛନ୍ ସେଟା ପଚରୁନ୍।
ଯାହା ବି ହଉ, ଦେଖୁନ୍ ଆଜ୍ଞା ବି ଆସିଛନ୍, ବୁଝାସୁଝା ବି ଚାଲିଛେ।
ଆସିଲା ପରେ ଇନେ କାଣା ଥିଲା ମାନେ?
ସେ ଇନଭେଷ୍ଟିଗେସନ ବି କରବାର୍ ଲାଗି ଯାଇଛନ୍, ଯେନ୍ଟା କି ତାଙ୍କର ଅଧିକାରୀ ଆଜ୍ଞା ମାନେ କହୁଛନ୍। ଇନ ଜନତା ବି ରହିଛନ୍। ଇନ ଗୋଟେ ହାଇୱା ଗାଡି ଆସୁଥିଲା ଆଉ ସେଇ ହାଇୱା ଗାଡିକେ ସେନ୍ତା ହିଁ ରଖିଦେଇଛନ୍, ଯେନ୍ଟା କି ଆପଣ ମାନେ ସିଧାସଳଖ ଚିତ୍ର ଆପଣ ମାନେ ଦେଖିପାରୁଥିବେ। ଏଇଟା ଆମେ ଆପଣ ମାନକେ ଦେଖାଉଛୁ ସେହି ଘଟଣାସ୍ଥଳର ଚିତ୍ର।
ସେ ଆଜ୍ଞା ମିଷ୍ଟେକ୍ କଲା ଆଜ୍ଞା, ଲାଇନ୍ ଖୁଟାକେ ପିଟି ଦେଲା କି ନାଇଁ ହେବା ଆର୍ ଇନକେ ଉତରେଇ ଦେଲା ସବୁ ଲୋକକେ ଇଦାକେ ନର୍ଦେ ଆନଲେ କି
ଏଇ ଗାଡିଟା କାଣା ଏଇ ଗାଡି?
ଆଜ୍ଞା, ସେ ଅଧିକାରୀ ଇଟାକେ ଅଟକ ରଖା ହେଇଛି। ଏଇ ଗାଡ଼ିକେ ଆମେ ରାସ୍ତା ଅବରୋଧ କରିକିରି ଅଟକା ଯାଇଛି।
ଗାଡ଼ି ବାଲା ଆସୁଛି, ସେ ଆଡୁ ବଲାଙ୍ଗୀର ଆଡୁ ଆସୁଥିଲା।
ସାର୍, ଠିକ୍ ହେ, ଆପଣ ସ୍ପଟ୍କେ ଟିକେ ଆସୁନ୍, ପବ୍ଲିକ୍କେ ବି ଦେଖାଲେ ବେଶୀ ଇଟା ନିହେ
ନାଇଁ, ପୋଲିସ
ସାର୍, ହେଥିରେ ଆମେ ସ୍ପଟ କେ ଯାଇକରି ଆସି ସାରିଲୁନ ସାର୍।
ସ୍ପଟ୍।
ଆପଣ ବୋଧେ ଇହାଦେ ଆସିଛନ୍। ଆମର ଲାଇଭ ବି ଚାଲିଛି ବହୁତ ସମୟ ବି ଧରିକରି।
ସାର୍, ବୋଲେ ସ୍ପଟ୍ରେ ବି ଟିକେ କିଛି ଲୋକ ବହୁତ କିଛି କଥା କହେମୁ ବୋଲିକିରି ଭାବୁଛୁ।
ସାର୍, ସେଇଟା। ହଁ ସାର୍, ତାଙ୍କର ସମସ୍ତେ କହିଲେ ସାର୍ ଯେହେତୁ
ନାଇଁ ସାର୍, ସ୍ପଟ୍ରେ ଆପଣ ତ ନିଥାଏ, ଫେର୍ ବି ଆଉ ଥରେ ସ୍ପଟ୍।
ଡେଥ୍ ବଡି ପାଖକେ
ଡେଡ୍ ବଡି ପାଖକେ ନେଇ ଯାଇପାରନ୍। ଡେଡ୍ ବଡି
ତାଙ୍କର ପଲିସି
ଡେଡ୍ ବଡି କାଣା ଏଥିରେ କ୍ୟାମେରାରେ ଦେଖାମା ବୋଲଛନ୍ ଡେଡ୍ ବଡି କେ?
ପାଖରେ ତାମାନେ
ହଁ।
ହଁ, ନାଇଁ, ଯେନ୍ଟା ବାହାରେ ଗାଇଡଲାଇନ ବାହାରେ ସାର୍, ଆମେ ସେଟା କଲେ
ନେଇ ହେଇପାରେ।
ନି କହିପାର।
ଆଜ୍ଞା।
ହଁ, ନାଇଁ,
ସାର୍।
ସେଟା ହେଇଯିବ ସାର୍।
ତାଙ୍କର ହିସାବରେ ତାମାନେ କରିବେ ଆଉ
ସେଥିଲାଗି ଏଇ ଯେନ୍ ଘଟଣାଟା ହେଲା, ସେ ଘଟଣାକେ ଆମେ ଦେଖେଇ ପାରମା।
ସାର୍।
ଇନର ଯେନ୍ ଆମେ ଯେନ୍ ଯେତ୍କି ବି ଆମେ ଆନ୍ଦୋଳନ କରୁଛୁ କି ଧାରଣା ବି ଦଉଛୁ, ସେଟା ଆକେ ଆମେ ଦେଖେଇ ପାରମୁ ଆପଣ ମାନଙ୍କର ଆଜ୍ଞା।
ସେଟା କରିପାରିବେ।
ଆମର ସେତ୍କି ଦାୟିତ୍ୱ ରହିছে। ଆପଣ ମାନେ ଯାହା କହିବେ, ଯାହା ଦାବି ରଖିବେ, ସେଇ ସବୁ ଜିନିଷକେ ଆମେ ସମସ୍ତଙ୍କର ସାମ୍ନାରେ ରଖିପାରମୁ।
ନାଇଁ ସାର୍, ସେ ପୋଲିସ ସାର୍ ଯେନ୍ କହିଲେ ଆମର ଅଧିକାରୀ ଯେନ୍ ଏଇଛନ୍ ସେମାନେ ଏକା ବାଇଟ୍ ଦେଇପାରିବେ ବୋଲେ, ବାକି ଯେନ୍ ସାର୍ ମାନେ ଆସିଛନ୍ କିଛି କହି ନି ପାରନ୍।
ଆଜ୍ଞା।
ଏଇ ଜାଗା ଯେନ୍ ଆସିଲା ପରେ ଏଇ ଜାଗାରେ କାଣା ଥିଲା?
ତାଙ୍କର ଗାଇଡଲାଇନ ଅଛେ, ସେଟା ତାଙ୍କର ଗାଇଡଲାଇନ ଅଛେ। କେନ୍ସି ଯେନ୍ସି ବି ଉପରିସ୍ଥ ଅଧିକାରୀ ରହିଥିସନ୍, ସେଟା ତାଙ୍କର ଗାଇଡଲାଇନ ଅଛେ, ତାଙ୍କର ଯେନ୍ କାମ ଅଛି, ସେଥିରେ ଆମେ କହି ନି ପାରୁ। ଯେହେତୁ ସବୁ ଜାଗାରେ ବି ବଡ ବଡ ଅଫିସର ଆଜ୍ଞା ମାନେ ହିଁ ବାଇଟ୍ ଦେଇ ପାରସନ୍, ତାଙ୍କର ଯେନ୍ ଅଧିକାରୀ ଥିସନ୍ ସେ ଆଜ୍ଞା ମାନେ ଦେଇ ନି ପାରନ୍। ସେଟା ବି ଗାଇଡଲାଇନ ମାନେ ଅଛେ।
ବଡ଼ ଅଫିସର ଆଜ୍ଞା ମାନେ ଆର୍ କେତେ ଘଣ୍ଟା ଲାଗ୍ବା ଇନ ୱେଟିଂ କରୁଥିନୁ ଆଜ୍ଞା। ବଡ଼ ଅଫିସର ବାଲେ ଯେତେ ଟାଇମ୍ ତକ ରହିବେ ଇନ ୱେଟିଂ କରୁଥିନୁ ଖାଲି, କେତେ ବଜେ ତକ ସେମାନେ ତୁମର ପାଖକେ ପହଞ୍ଚିବେ ଦେଖିବେ। ଆଇଲେନ 1.5 ଘଣ୍ଟା ହେଲାନ, ବାକି ଇନକେ ତାମାନେ ତୁମର ନିକେ ପ୍ରେଜେଣ୍ଟ କେତେବେଳେ ହେବେ ସେ ଜିନିଷଟାକେ ଦେଖୁନ୍ ଟିକେ।
ସେ
ଇନ ୱେଟିଂ କରି କରି
ନିହାତି ଭାବେ ଦେଖୁନ୍ କି ଇହାଦେ ଯାଏ ଘଟଣାଟେ ଘଟି ଯାଇଛେ, ଜଣଙ୍କର ମୃତ୍ୟୁ ବି ଜାଗାରେ ହେଇଛେ, ତାହା ତ କେବେ କ୍ଷତିପୂରଣ ହେଇନି ପାରେ, କିନ୍ତୁ ପରିବାର ଲୋକ ଏଇ ଜାଗାରେ।
ଆଜ୍ଞା। ନାଇଁ ସାର୍, କ୍ଷତିପୂରଣ ବୋଲେ।
ମଣ୍ଟୁ ଟିକେ କିଛି କହିବା ସାର୍।
ଆଚ୍ଛା, ତମେ ଯୋଉ ମୁଣ୍ଡୁ ଯାଇଛ ମଣ୍ଟୁ ବାବୁ, ତମେ ସେ କଥା କାଣା?
ହଁ, ମୋର କହିବାର ଲାଗି ଚାହୁଁଛେ କି ଆମର ଇ ଯେ ରାସ୍ତାରେ ତଲିଉଡ଼ା ବୁରମୁଣ୍ଡା ରାସ୍ତାରେ ବହୁତ କ୍ରସର ମାନେ ଅଛି। ରାସ୍ତାରେ ହାଇୱା ମାନେ ବହୁତ ସ୍ପିଡରେ ଚଲଉଛନ୍। ଆମର କହିବାର ମାନେ ହଉଛି ହାଇୱା କମ ସ୍ପିଡରେ ଯେନ୍ତା ଚଲାବେ, ସେ ଜିନିଷ ଆମେ ଦାବି କରୁଛୁ। ରାତିରେ 9ଟା ପରେ ସେମାନେ ବହୁତ ସ୍ପିଡ ଚଲେଇ ପାରନ୍, ବାକି ଯେନ୍ ସ୍ପିଡ ଚଲାବାର ଦ୍ୱାରା ଲୋକ ବହୁତ ଦୁର୍ଘଟଣା ହଉଛି। ଏଇଆର ବହୁତ ଦିନ ଆଗରୁ କୃପାମୟୀ ଟ୍ରାଭେଲ ବି 2013 ମସିହାରେ ଆକ୍ସିଡେଣ୍ଟ ମରିଯାଇଥିଲା। ଇଆର ବହୁତ ବାରମ୍ବାର ଆକ୍ସିଡେଣ୍ଟ ହଉଛନ୍। ଏଥିରେ ପୋଲିସ ପ୍ରଶାସନ କିଛି ଦାୟୀ ନି ରହିବା। ତ ତାର ଲାଗି ଆପଣ ହଉଛନ୍ ପବ୍ଲିକର ରିପୋର୍ଟ ଦେଖାଉଛନ୍, ଆମେ ଦେଖୁଛୁ, ମୋର୍ ସମିୟା ସବୁବେଳେ ଦେଖୁଛୁ, ପବ୍ଲିକର ରିପୋର୍ଟ ଦେଖାଉଛନ୍, ସବ୍ ସାମ୍ନାକେ ଦେଖାଉଛନ୍। ବାକି ଆମେ ଚାହୁଁଛୁ ଯେ କେନ୍ତା କରି ଲୋକ ଏଥିର ସମାଧାନ ପାଇବେ, ସେଟା ଆମେ ଚାହୁଁଛୁ। ହାଇୱାର କଣ୍ଟ୍ରୋଲ ହେବା ଦରକାର। ବର୍ତ୍ତମାନ ସେ ଡେଡ୍ ବଡି ତ ମରିଗଲାନ, ଆମେ ସେଥିରେ କାଣା କରିପାରମା? ବାକି ବର୍ତ୍ତମାନ ଲାଗି ଆମେ ଚାହୁଁଛୁ ଭବିଷ୍ୟତରେ କେନ୍ତା ଏନ୍ତା ଘଟଣା ନି ହଉ। ବାକି ଆପଣ ସତର ସାମ୍ନା କରୁଛନ୍, ଆମେ ଜାନିଛୁ, ଦେଖୁଛୁ ଆପଣଙ୍କ ରିପୋର୍ଟ। ବାକି ଏଇ ହାଇୱା କେନ୍ତା କଣ୍ଟ୍ରୋଲ କର୍ମା, ସେଥିଲାଗି ଟିକେ ଆପଣ ଆଗକେ ଟିକେ ବଢ଼ାବାର ପଡ଼ବା।
ଲାଇଟିଂର ସୁବିଧା ହଉ।
ଲାଇଟିଂ
ଦେଖୁନ୍, ଅଞ୍ଚଳବାସୀଙ୍କର ଯେନ୍ ଦାବି ରହୁଛେ, ସେଇ ଦାବିକେ ବି ଆପଣମାନେ ଶୁଣୁଛନ୍।
ଦେଖିକରି କରିପାରିବେ।
କଥା ଯେନ୍ ରହିଛେ କି ଇ ଅଞ୍ଚଳରେ ବହୁତ ସାରା କ୍ରସର ମାନେ ରହିଛେ, ଆଉ ସେହି କ୍ରସର ଲାଗି ବୋଲି ଇନ ହାଇୱା ଗାଡି ମାନେ ଆନା ଜାନା କରୁଛେ, ଆଉ ସେଟା ଦ୍ରୁତ ଗତିରେ ଯାଉଥିବାର ଅଭିଯୋଗ କରୁଛନ୍, ଯେନ୍ଥିରେ ଲାଗି ପ୍ରଶାସନ ଟିକେ ତତ୍ପରତା ଦେଖେଇ କରି ଇ ଯେନ୍ ଅସୁବିଧା ରହିଛେ ଅଭିଯୋଗ କରୁଛନ୍, ସେହି ଅଭିଯୋଗ ଉପରେ ଟିକେ ଧ୍ୟାନ ଦେବାର କଥା, ଯେହେତୁ ଏତେ ବଡ କ୍ଷତି ଘଟୁଛେ। ଆଉ ଏଇଟା ପହଲା ଘଟଣା ଏନ୍ତା କି ଇ ଏରିଆରେ ବି?
ବହୁତ ଘଟଣା ହେଇଛି ଆଜ୍ଞା, ବହୁତ ଘଟଣା।
ବହୁତ ଥର ଘଟଣା ହେଲାଣି
ଇ 2 ମାସ ଭିତରେ କେତେ ଆକ୍ସିଡେଣ୍ଟ ହେଇକରି ନି ଖରାପ ତ ନି ହେବାର, ପ୍ରଥମରେ ଖରାପ ହେଇଛନ୍ ଏଇ 2-3 ମାସ ଭିତରେ, ନହେଲେ 4-5ଟା ଘଟଣା ହେଇସାରିଲାନ ଏଇ 10-15 ଦିନ ଭିତରେ ଏକା। ଏଇଟା ହଉଛି ଆମର ସାଲେକଦମ ରାସ୍ତା, ଏଇଟା ଟର୍ଣ୍ଣିଂ ପଏଣ୍ଟ ହଉଛି ନା, ବହୁତ ସ୍ପିଡ ହେବା ମାନେ ହଉଛନ୍, ସିଆଡୁ ଗାଡି ହଉଥିବା ଦେଖି ନି ପାରବା।
ଆଉ ଗୋଟେ ବି ମରିଥିଲା ଏଇ ଜାଗାରେ।
ଇ ଜାଗାରେ ଆହୁରି ବି ଜଣେ ମରିଥିଲା, କୃପାମୟୀ ଟ୍ରାଭେଲ ପିଟିଥିଲା 2013 ମସିହାରେ, ଗୁଦି ପିଚକି ଯାଇଥିଲା ପୁରା।
ଆଉ ଗୋଟେ ବି ମରିଥିଲା ହେନ୍ତା ଆମର ସେ
ଦେଖୁନ୍, ଏନ୍ତା ସ୍ଥାନୀୟ ବାସିନ୍ଦା ଅଭିଯୋଗ କରୁଛନ୍ କି ବାରମ୍ବାର ଏନ୍ତା ପ୍ରକାରର ଦୁର୍ଘଟଣା ଘଟୁଛେ ଆଉ ଦୁର୍ଘଟଣାରେ ଲୋକଙ୍କର ଜୀବନ ଯାଉଛେ। ସେଥିର୍ଲାଗି ପ୍ରଶାସନ ତାର ଉପରେ ତତ୍ପରତା ଦେଖାବାର କଥା। ଆଉ ଯେନ୍ ଗାଡ଼ି ମାନେ ବି ଏନ୍ତା ଜାଗାରେ ଦ୍ରୁତ ଗତିରେ ଯାଉଛି, ଯେହେତୁ ଏଇଟା ହଉଛି ଗ୍ରାମାଞ୍ଚଳ ଆଉ ଗ୍ରାମାଞ୍ଚଳରେ ଏନ୍ତା ବହୁତ ସାରା ଦୁର୍ଘଟଣା ବି ଦେଖବାର୍କେ ମିଲିଥିସି। ଏଇଟା ବି କହୁଛନ୍ କି ପହଲା ଘଟଣା ନିସେ, ଇତାର ଆଗରୁ ବି ବହୁତ ସାରା ଘଟଣା ଘଟି ସାରିଛେ। ସେଥିର୍ଲାଗି ପ୍ରଶାସନ ତତ୍ପରତା ଦେଖିକରି ଇଥିର କିଛି ସୁବିଧା କରବାର କଥା। ଇ ଉପରେ ଆପଣମାନଙ୍କର ମତାମତ କାଣା, ଆମର କମେଣ୍ଟ ସେକ୍ସନରେ ଜଣାଇଦେବେ। ଆପଣ ଦେଖୁଛନ୍ ଲୋଇସିଙ୍ଗା ବ୍ଲକରୁ ମୋର୍ ସମିୟା।
ନିବେଶ ପାଣିଗ୍ରାହୀ ଜିନ୍ଦାବାଦ, ମୋର୍ ସମିୟା ଜିନ୍ଦାବାଦ।
ଆଜ୍ଞା।
ଦାଦା, ମୁଇଁ ଆପଣଙ୍କର ସବସ୍କ୍ରାଇବର ଜାନି ପାରୁଛେ କି ନାଇଁ ରହିନି କାଣା ନାଇଁ ଆଜ୍ଞା? ମୋର୍ ସମିୟା ଆଜ୍ଞା, ମୋର୍ ସମିୟା ସବୁବେଲେ ଆପଣ।